ଇଷିତା।
ଆଜ୍ଞା ମ୍ୟାମ୍।
ସାଧାରଣ ଦର୍ଶକ ହିସାବରେ ମୋତେ ଭଲ ଲାଗିଲା।
Thank you.
ତ୍ରୁଟି କୋଉଠି କେମିତି ରହିଲା ସାର୍, ଆପଣଙ୍କୁ କେମିତି ଲାଗିଲା?
ଡ୍ୟାନ୍ସଟା ମୁଁ ଉପଭୋଗ କରୁଥିଲି ବହୁତ। କିନ୍ତୁ ସେ ଗୀତର ଯେଉଁ ମାଧୁର୍ଯ୍ୟତା ଥିଲା, ସେ ଯେଉଁ ମାନେ ଛୋଟିଆ କଥାଟି, ଝୁମୁକା ହଜିଯାଉ ମୋର ସିଆଡ଼େ ନଜର ନାହିଁ, କିନ୍ତୁ ତୁମ ନାମ ସବୁବେଳେ ଥାଉ ତୁମର, ଏଇ ଯେଉଁ କଥାରେ ଆଉ ଟିକେ ସାବଲୀଳତା, ଟିକେ ଅଙ୍ଗଭଙ୍ଗୀ ଆଉ ଟିକେ କ'ଣ ହେଇପାରିଥାନ୍ତା, ମୁଁ ଜାଣିପାରୁନି। କିନ୍ତୁ ନୃତ୍ୟର କେତେ ବାକି କେତେକ ଅଂଶ ମୋତେ ବହୁତ ଭଲ ଲାଗିଲା। ଓଭରଅଲ୍ ଗୋଟେ ନାଇସ୍ ପରଫର୍ମାନ୍ସ ଥିଲା, ଗୋଟେ ନଟ୍ ମାନେ ଏମିତି ଲେଭେଲ୍ ବହୁତ ଭଲ ଥିଲା, ଗୋଟେ ଭଲ ଲେଭେଲର ଡ୍ୟାନ୍ସ ମୁଁ ଉପଭୋଗ କଲି।
କିନ୍ତୁ ତା ଭିତରେ ଛୋଟିଆ ଛୋଟିଆ କ'ଣ ତ୍ରୁଟି ରହିଛି, ବୈଷୟିକ ଜ୍ଞାନ କ'ଣ ରହିଛି, ବିବେକ ସାର୍?
ତାଙ୍କର ବହୁତ ଭଲ ଲାଗିଲା ମୋତେ। ସେ ବଡି ମୁଭମେଣ୍ଟ ଯେଉଁଗୁଡ଼ାକ ନେଉଥିଲେ ଆଣୁଥିଲେ, ସେଗୁଡ଼ାକ ସବୁ ତାର ମୋସନ୍ ଗୁଡ଼ାକ ମୋତେ ବେଶୀ ଭଲ ଲାଗୁଥିଲା। ତାଙ୍କର ଏକ୍ସପ୍ରେସନ୍ ବି ଭଲ ଥିଲା, କିନ୍ତୁ କୋରିଓଗ୍ରାଫି ଯେଉଁ ଲେବୁଲର ହେବା କଥା ବା ନାଚରେ ଯେଉଁ ଭଳିଆ ଷ୍ଟେପ୍ସ, ଯେଉଁ ଭଳିଆ ଯେମିତି ଯାହା ରହିବା କଥା, ତାର କମି ରହିଯାଉଛି। ତେଣୁ ଆଜି ତୁମର ଯାତ୍ରା ଏଇଠି ସରୁଛି। ଚେଷ୍ଟା ତୁମର ଜାରି ରହୁ ଏବଂ ଆମେ ଆଶା କରିବୁ ପୁନର୍ବାର ଯେବେ ଭକ୍ତି ଆଖଡ଼ା ହେବ, ତୁମେ ପୁଣି ଥରେ ଆସିବ।
Thank you.
ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି, ଆମକୁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ତେବେ କଥା ଦେଉଛି, ଆଗାମୀ ଅଧ୍ୟାୟରେ ପୁଣି ଆହୁରି ବହୁତ ପ୍ରତିଭାଧାରୀ କଳାକାରମାନଙ୍କର କଳା ପରିବେଷଣ ପାଇଁ ଆପଣମାନଙ୍କ ପାଖକୁ ନେଇ ଆସିବୁ ଭକ୍ତି ଆଖଡ଼ା। ତେବେ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା, radio partner 91.9 Siddharth FM। ଖୁବ୍ ଜମିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।